Hello everyone, welcome to Binita's Kitchen and Vlog. ଆଜି ସକାଳୁ ସକାଳୁ କାମ ଆରମ୍ଭ ହୋଇଗଲାଣି, କାରଣ ଏଇ ଯେଉଁ ଖରା ପ୍ରବଳ ହେଉଛି, ଭୀଷଣ ଡର ଲାଗୁଛି ଡେରି ପର୍ଯ୍ୟନ୍ତ ବାହାରେ ରହି କାମ କରିବା ପାଇଁ। ତେବେ କ'ଣ ଆଜି କରୁଛି, କିଏ ଆଜି ଆସିଛି, ଚାଲନ୍ତୁ ଦେଖିବା। ଏଇଠି ଚିକେନ୍ ଅଛି, ଏଠି ଦହି ଦେଇଦେଇଛି ଆଉ ଆମେ କରିବା ସୁହାନା ମସଲାରେ ଚିକେନ୍ ବିରିୟାନୀ। ଆଜି କାହିଁକି ହେଉଛି ଜାଣିଛନ୍ତି ନା? ନିକି ଆସିକିରି ପହଞ୍ଚି ଯାଇଛି, କାହିଁକିନା ତା'ର ଛୁଟି ଟିକେ ଏକ୍ସଟେଣ୍ଡ ହେଇଗଲା ଆଉ ସେ ଆସିକି ପହଞ୍ଚି ଯାଇଛି। ତ ପଟାପଟ ବନେଇଦେବା। ଛୁଆମାନଙ୍କର ତ ଅତି ପ୍ରିୟ ବିରିୟାନୀ। ଯେତେ ଯାହା କିଣିକିରି ଖାଆନ୍ତୁ ବାହାରୁ ସବୁବେଳେ ପଛେ, ଯେତେବେଳେ ବି ପଚାରିବ କ'ଣ ଖାଇବୁ, ପିଲାଙ୍କ ମୁହଁରୁ ଆଗେ ବାହାରି ଯାଉଛି ବିରିୟାନୀ, ଆଉ ସିଏ ବି ଚିକେନ୍ ବିରିୟାନୀ। ତ ଭଲ ଭାବରେ ଏଟାକୁ ଆମେ ମ୍ୟାରିନେଟ୍ କରିକିରି ରଖିଦେବା 45 ମିନିଟ୍, ତାପରେ ଆଗକୁ କରିବା ସବୁ। ଆଉ ମ୍ୟାରିନେଟ୍ ହେଇଗଲା, ଏଥର କଭର୍ କରିକିରି ରଖିଦେବା। ନିକିର ବରାଦ ଥିଲା କି କଟକ ଗଲେ ଦହିବରା, ଆଳୁଦମ, ଘୁଗୁନି ମୋତେ ଦେବ। ସେଇଥିପାଇଁ ଇଏ ଚାଲିଗଲେ ସକାଳୁ ସକାଳୁ, ନେଇକି ପଳେଇ ଆସିଲେ ରାମର ଦହିବରା। ଆଉ ମୁଁ ଏଇଠି ବାଢ଼ି ନେଉଛି। ବାସ୍, ଦହିବରା ଉପରେ ଟିକେ ଲଙ୍କା ଲୁଣ ଗୁଣ୍ଡ ପକା ହେଇଗଲା। ତାପରେ ଘୁଗୁନି।
Yummy!
Yummy ଦହିବରା
and ghugni.
କ'ଣ?
ଅବିକା ମଝିରେ ରଣବୀର ବ୍ରାର ଆସିଥିଲା ବା, ଆଳୁଦମ ଖାଇଗଲା।
ସେ କଟକ ଆସିଥିଲା।
ଖାଇଲା, ମୁଣ୍ଡ ବୁଲେଇଲା।
କହିଲା ପରା, ଯେଉଁମାନେ ଟେଷ୍ଟଟା ଜାଣିନାହାନ୍ତି ସେମାନଙ୍କୁ ଆସିକି ଏଇଟା ଟେଷ୍ଟ କରିବା ଦରକାର। ନିକି, ତୋର ଖାଲି ଝୋଳ?
ହଁ, ବାସ୍ ଏତିକି।
ଏତିକି?
ଆଉ ନାହିଁ।
Okay, final.
Actually ପିଆଜ କାଟି ଦଉନାହାନ୍ତି।
ନିକି।
Thank you. Wow. ମସ୍ତ।
Feel the taste of Dahibara.
Awesome.
ଜଳଖିଆ ଖିଆ ସରିଗଲା। ପିଆଜ କାଟିକିରି କରେଇରେ ତେଲ ଦେଇକିରି ପିଆଜକୁ ଗୋଲ୍ଡେନ୍ କରିଦେଲି। ତା ଦେହରେ ପୋଦିନା ପତ୍ର ଦେଇଦେଲି। ବାସ୍, ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ତା ଦେହରେ ଦେଇ ଦେଇକିରି ଯେଉଁ ଯାହା ବି ଲାଗିଥିଲା ସେଇ ବେସନରେ, ସେଟାକୁ ଟିକେ ପାଣି ଦେଇକି ପିଛୁଳେଇକି ଇଏ କରିଦେଲି। ଆଉ ଅଣ୍ଡା ଗୁଡ଼ାକୁ ନା, ଏ ସରି, ଅଣ୍ଡା କହିଲିଣି, ଦେଖିଲେ, ଆଳୁକୁ ଟିକେ କାଠିରେ ପ୍ରିକ୍ କରିଦେଇଛି। ତାପରେ ମସଲାରେ ପୁରା ଇଏ କରିକିରି ଆମେ କଷି ନେବା ବଢ଼ିଆ ଭାବରେ, କିନ୍ତୁ ହାଇ ଫ୍ଲେମ୍ରେ କରିବା। ବାସ୍, ଏଠି ପାଣି ବସାଇ ଦେଇଛି। ପାଣିରେ ଯାବତୀୟ ଗରମ ମସଲା ଦିଆହେଇଛି ଆମର, ଯେମିତି ପାନମହୁରି, ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି ସବୁ ଦେଇ ଦେଇଥିଲି। ବାସ୍, ତା ଦେହରେ ଆମର ପୋଦିନା, ଧନିଆ ପତ୍ର ବି ଦେଇକିରି ଫୁଟେଇ ଦେଇଥିଲି। ଏବେ ଲେମ୍ବୁ ଚିପୁଡ଼ି ଦେଲି ତା ଦେହରେ। ଟିକେ ହାଲକା ହାତରେ ମିଶାଇ ନେବା, କାହିଁକିନା ଚାଉଳକୁ ମୁଁ ଅଲରେଡ଼ି ଅଧଘଣ୍ଟା ବତୁରେଇକିରି ରଖିଥିଲି। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ଦେଇଦେଲୁ। ବାସ୍, ଏଥର ଆମେ ଭାତକୁ କେତିକି କରିବା ଜାଣିଛନ୍ତି ନା? 60ରୁ 70% ଭାତ ହେବ। ତାପରେ ଆମେ ପେଜ କାଢ଼ି ନେବା। ଆଉ ଏଇଠି ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ଏଥର ବନ୍ଦ କରିଦେବା। ଆମର ଆରମ୍ଭ ହେଇଯିବ ଲେୟାରିଂ। ମୁଁ ତଳେ ଆଗେ ଖାଲି ତେଲ ଦେଇଦେଲି ଆଉ ଆଳୁ ଆଉ ଚିକେନକୁ ଉଠେଇ ଉଠେଇ ଦେଇଦେଲି। ତାପରେ ଦେଇଦେଲି ଭାତ। ତାପରେ ଯାହା ମସଲା ଥିଲା ଏଇ ଲେୟାରରେ ମସଲା ସବୁ ଦେଇଦେଲି। ତା ଉପରେ ଆମେ ଦେଇଦେବା ପୁଣି ଆଉ ଗୋଟେ ଲେୟାର ଭାତ। ତାପରେ ଏଇଠି କଣା କରିଦେବା, ଚାରିଟା ହୋଲ୍ କରିଦେବା, ଯେମିତିକି ତଳୁ ଆମର ପୁରା ମାନେ ସେଇ ନିଆଁଟା ତାପ ପାଇକିରି ସେ ବଢ଼ିଆ କିନା ତା'ର ବାସ୍ନାଟା ଉପରକୁ ଉଠିବ, ତେଲ ଫେଲ ସବୁ। ଆଉ ଏଇଠି କେଶର ଗୋଳେଇକି ରଖିଥିଲି, ସେଇଟା ଦେଇଦେଲି। ବାସ୍, ଏଇଠି ନା ଏଇ ଯେଉଁ ପେଜ ମୁଁ କାଢ଼ିଥିଲି, ସେ ତଳତଳିଆ ପେଜ କିଛି ଦେଇଦେଲି, କାହିଁକିନା ଆପଣମାନଙ୍କୁ କହିଲି ନା, ଭାତ ଆମର ହେଇଛି ମାତ୍ର 60%, ତେଣୁ ଆଉ ଟିକେ ସିଝିବ, ଲାଗିବନି ବୋଲି ଦେଇଦେଲି ପାଣି। ଆଉ ଏଇଠି କିଛି ଭାତରେ ମୁଁ ୟେଲୋ ଫୁଡ଼୍ କଲର୍ ଗୋଳେଇକିରି ରଖିଥିଲି, ସେଇଟା ଉପରେ ଦେଇଦେଲି। ତାପରେ ବଢ଼ିଆ ଭାବରେ ଆମେ କଭର୍ କରିନେବା। ଏଥର ନେଇ ଆସିଲି ମୁଁ ଫଏଲ୍, ସିଲଭର ଫଏଲ୍କୁ ଦେଇଦେଲି। ଆଉ ଅଟା ବଟାର ଝମେଲା ନାହିଁ, ବଢ଼ିଆ ଭାବରେ ପୁରା କଭର୍ ହେଇଗଲା। ଢକ୍କନ ଦେଇଦେଲି ଆଉ ଗୋଟେ ଓଜନିଆ ଇଏ ରଖିଦେଲି। ଫାଇନାଲି ଆମର ସବୁ ପ୍ରିପାରେସନ୍ ସରିଲା ଆଉ ଆମେ ଗାଧେଇ ପାଧେଇକି ବି ଆସିଗଲୁଣୁ। ଲଞ୍ଚର ଟାଇମ୍ ହେଇଗଲା। ଏଥର ଇଏ ଆସିଲେ ଖାଲି ଧରିବେ ମୋବାଇଲଟା ଆଉ ମୁଁ ଡେକ୍ଚି ଖୋଲିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି।
ସରିଲାଣି ସବୁ?
ସବୁ ରେଡ଼ି, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆସ।
ଚલો ଚલો ଚલો।
ଓ ୱାଓ, କେତେ ଓଜନ ଏଇଟା।
ଦମ ବିରିୟାନୀ।
ହଁ।
ଆଗରେ କେମିତି ଅଟା ଦିଆହେଉଥିଲା, ମେଞ୍ଚାଏ ମେଞ୍ଚାଏ ଅଟା ଖାଲି ଆମର ୱେଷ୍ଟ ହେଉଥିଲା। କିନ୍ତୁ ନା ବାଢ଼ିବ ତମେ, ହେଲା।
ମା ଆଳୁ ଖାଇବେ?
ମାକୁ ଗୋଟେ ଆଳୁ ଦେବ, ମାର ଖାଲି ଗୋଟେ ଡେଣା ଦେବ, ହେଲା। ମାନେ ଡେଣା ମାନେ ମୋ ଡେଣା ନାହିଁ, ଚିକେନ୍ ଡେଣା। ମୋ ମାର ଭାତ ଦେଖେଇବି, ସେ କେତିକି ଖାଏ। ବାह ବାह, କ'ଣ ସେ ଦୁଶୁଛି ରେ। ଡିସ୍ ଆଉଟ୍ ହେଇଗଲା ଆମର ୟମ୍ମି ୟମ୍ମି ଚିକେନ୍ ବିରିୟାନୀ। କିଏ ଖାଇବ, ଜଲ୍ଦି ଆସ। ଆଜି ଆସିଛନ୍ତି ଭାଉଜ ଆଉ ମା। କେମିତି ହେଇଛି ଟେଷ୍ଟ? ବଢ଼ିଆ ହେଇଛି। ମା ବନେଇକିରି ଆଣିଛି ଆମ୍ ପନା ଆଉ ଆମ୍ବ କ'ଣ ଆଣିଛୁ ଖଟା। ତ ତାକୁ ଆମେ ଗାଳି କରୁଛୁ କି ଏତେ ଗରମରେ କାହିଁ ବନଉଛୁ? କହିଲା ନା, ମୁଁ ବନେଇବି। ଫାଇନାଲି ସେ ବନେଇକି ଆଣିଛି ଆମ୍ ପନା, ମତଲବ ସ୍କ୍ୱାଶ୍ ହେଲା। ତ ମୋ ପାଇଁ ବି ନେଇକିରି ଆସିଛି। ଏଇଟା ମୋର ନୂଆ ମ୍ୟାକ୍ସି, ମିଶୋରୁ ମଗେଇଛି। ଖାଇବ? ବାଢ଼ିବି?
ହୁଁ।
ଆପଣମାନେ ବି ଖାଇ ନିଅନ୍ତୁ, ଆମେ ବି ଖାଇ ନେଉଛୁ। ତାପରେ କ'ଣ କରିବା ସାଙ୍ଗରେ ଥାଆନ୍ତୁ ଆଉ ଦେଖନ୍ତୁ। ଖାଇଲଣି କି?
ହୁଁ।
କେମିତି ହେଇଛି?
ବଢ଼ିଆ ହେଇଛି।
ପାଖକୁ ପଳେଇ ଆସୁନ ଟିକେ। ଆମ ନିକି ଯାଇଛି ଗାଧେଇବା ଲାଗି। ଯାହା ପାଇଁ ହେଇଛି ସେ ସବୁଠୁ ଶେଷରେ ଖାଇବ। ଭାଇ, କେମିତି ହେଇଛି? ଭଲ ଅଛି? ମୁଁ କରିଛି।
ତୁ ଧୀରେ ଧୀରେ କ'ଣ ମାଙ୍କେ ଭଳିଆ କଥା କହିଲୁଣି?
ହେଲେ ମୁଁ କରିଛି ଏ। ଖାଇକି କହିଲ କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ଆଳୁଟା କ'ଣ ଭାରି ନରମ ହେଇଛି, ଫୁସ୍କିନା ଚକଟି ହେଇଯାଉଛି।
ତୁଳା ଭଳିଆ ସିଝିଛି।
ୱାଓ, ମୋର ତ ଲାଳ ଗଡ଼ିଲାଣି ଲୋ। ଆଉ କି
ମାଙ୍କେ ଆସ।
ଆସ ଆସ, ଖାଇବ ଆସ।
ଖାଇବା ଆସ ମାଙ୍କେ।
ମୁଁ ମାଙ୍କେର ବିଗ୍ ଫ୍ୟାନ୍ ହେଇଯାଇଛି ଅବିକା, ହେଲା।
ତମେ କୋଉଠି ବସିବ?
ମତେ ଲାଗୁଛି ମାଙ୍କେର ଭୂତ ତୋ ଦେହରେ ପଶିଗଲା।
ନାଇଁ ନାଇଁ, ସେ ଛୁଆଟା ବହୁତ ବଢ଼ିଆ କହୁଛି, ବହୁତ ବଢ଼ିଆ କହୁଛି। ଗ୍ରେଟ୍ ଫ୍ୟାନ୍ ଅଫ୍ ମାଙ୍କେ।
କ'ଣ ଜମୁଛି? ହେଁ।
ପାଖକୁ ଟିକେ ଆଣ, ଏ ଆଳୁଟା ଦେଖେଇବେ। ଏ ଦେଖ, ଆଳୁଟା କେମିତି ଛୁଇଁଲା କେମିତି ପେଚକି ଯାଉଛି ରେ। ବିରିୟାନୀରେ ଆଳୁ ପଚାରିବେ କାହିଁ ଖାଉଛ? କଲିକତା ବିରିୟାନୀ ଯଦି ଖାଇଥିବେ ଜାଣିଥିବେ କି ଆଳୁ ପଡ଼େ ଆଉ ଆ ଦେହରେ ସବୁ ମସଲା ଫ୍ଲେଭର ସବୁ କିଛି ଯାଇଥିବ। ୟମ୍ ୟମ୍ ଲାଗୁଛି।
ୟମ୍ମି।
ପୁରା ପଡ଼ୁଛି। ମୋତେ ମାଂସଠୁ ଆଳୁ ଭଲ ଲାଗୁଛି।
ନାଇଁ, ମତେ ବି ଚିକେନ ଭଲ ଲାଗେ।
ନିକଲୁ, ତୋ ପାଇଁ ବନିଛି। ମସ୍ତ।
ନିକଲୁ ସବୁଠୁ ଲାଷ୍ଟରେ ଖାଉଛି।
But very tasty.
ସମସ୍ତେ ଖାଇସାରିଲେଣି, ତୁ ଏକା ଖାଉଛୁ।
ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି।
ଟିକେ ନାକୁ ନେଇଛୁ।
ମୁଁ ଜଷ୍ଟ ଖାଇବା ଷ୍ଟାର୍ଟ କଲି।
ଭାଇ, ତମକୁ କାହିଁ ଲାଗିଲା ଏ? ଦେଖ, ତମର କ'ଣ?
ମୋର ନଡ଼ିଆ ବାଲା।
Tender coconut.
ତମେ ଖାଇନ, that's true.
ଦେଖେ।
ତମର କ'ଣ ଦିଟା ନା ମୋର ବି ଧରିଛ ତମେ?
ରଖିଛି ମୁଁ।
ଆଇ ତୋ ସାଙ୍ଗରେ କଥା ହବ ଆ କଥା ହବ ନା ତା ଆଇସ୍କ୍ରିମକୁ ଚାଟିବ, ବୁଝିପାରୁନି।
ଆରେ, ତରଳି ଗଲାଣି ପରା।
ଆଚ୍ଛା, ଜଲ୍ଦି ଜଲ୍ଦି ଖା ଖା।
ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ।
ବାହାରେ ବର୍ଷା ପଡ଼ିଲାଣି, ଏଇନା ଆଇସ୍କ୍ରିମ୍ ଖାଉଛି ବସିକିରି। ଦେଖ ଆମ ମାକୁ, ସେ ଖାଇଥିଲା ଗୋଟେ, କ'ଣ ଖାଇଥିଲୁ ତୁ? କର୍ନେଟୋ ଖାଇଥିଲା। କର୍ନେଟୋ ସରିଲା କି ନାହିଁ, ପୁଣି ଗୋଟେ ଟେଣ୍ଡର କୋକୋନଟ୍ ଧରିକିରି ବସିଛି।
ଟିକେ ଖାଇବି।
ସେ ପୁଣି ଫାରେଞ୍ଜାଇଟିସ୍ ଅଛି ତାର, ହେଲା। ପୁରା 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 ତତେ ଆଉ ମା ଖାଇପାରୁନି ଧରିକି।
ଅଳ୍ପ ଟିକେ ଖାଇବି। ଖା ମାମା, କ'ଣ ସେତେ କଣ?
ଆରେ ମୋ ସେମାନେ କିଏ କିଏ?
ହଁ।
ଚଲୋ।
ଚାଲ।
ତା ଦେହରେ ଆଇସ୍କ୍ରିମ କମ୍, ନଡ଼ିଆ ଅଧିକା।
ଇଏ ଗୋଟେ ଚୋର, ଆଉ ଗୋଟେ ଚୋରକୁ କହୁଛି। ଏଇ ଦେଖ, ଏଇ ଲୋକକୁ ଗौर ସେ ଦେଖ, ଏଇ ଲୋକକୁ।
କଣ ହେଲା?
କଣ ହେଲା କିଛି ଜାଣିନି। ଇଏ ଗୋଟେ ଲୋକ, ଫାରେଞ୍ଜାଇଟିସ୍ ଆର ବି। ଏ ଲୋକ ଗୋଟେ ଖାଇକିରି କହୁଛି ଆଉ ଗୋଟେ ଖାଇବ। କ'ଣ କହିବ ସବୁ ଏମାନଙ୍କୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୁଇନ୍ସ କଲେକ୍ସନରେ। ମା ଆଗେ ଆଗେ ଯାଉଛି, ମୁଁ ଚାଲିଛି ତା ପଛରେ। ମା ପୁରା ଆଜି ଶାଢ଼ୀ କିଣା ମୁଡ଼ରେ ଆସିଛି। ସତରେ କୁଇନ୍ସ କଲେକ୍ସନରେ ଯେଉଁ ଭେରାଇଟିଜ୍ ଖୋଜିବେ ନା ଆପଣମାନେ ପାଇବେ, କେବେ ହେଲେ ଫେରିକି ଯିବେନି। ମାନେ ସିଲେକ୍ସନ୍ ଗୁଡ଼ା, କଲେକ୍ସନ୍ ଗୁଡ଼ା ବହୁତ ହି ବଢ଼ିଆ। ମା ମୋତେ କହୁଛି ଦେଖେ ବହୁତ ଭିଡ଼। ଆରେ କୁଇନ୍ସ କଲେକ୍ସନ୍ ଯେତେବେଳେ ବି ଆସ ଭିଡ଼ ଥାଏ। କ'ଣ ହେଲା? ଜେପି କୋଟା ଶାଢ଼ୀ ଏଇଟା କେତେ କହିଲେ? 1000 କେତେ ନା?
ଏଟା କି ସିଲ୍କ? ଏଟା କି ସିଲ୍କ ଟିକେ ଦେଖିଲେ।
ହଁ, ଭଲ ଲାଗୁଛି। ଆଉ ଯଦି ହାଲକା ରଙ୍ଗ ହବ ସେଇଟା, ନହେଲେ ଏଇଟା ଠିକ୍ ଲାଗୁଛି। ହେଇ ସେଇଟା ଗୋଟେ, ଏଇଟା। ହଁ, ଏଇଟା ନେ, ଏଇଟା ନେ, ଡାର୍କଟା ନେ। ଆମର କୁଇନ୍ସ କଲେକ୍ସନରୁ ସପିଂ ସରିଲା। ତାପରେ ଆମେ ପୁଣି ଆସିଗଲୁଣୁ ବିଗ୍ ବଜାର, ଟ୍ରେଣ୍ଡସ୍ ଯିବା। ଆମର ସପିଂ ସରିଗଲା ଟ୍ରେଣ୍ଡସରୁ। ତାପରେ ଆମେ ଯାଉଛୁ ଆଜି ଡିନର ଲାଗି। ମା ତରଫରୁ ଆଜି ଆମକୁ ଡିନରରେ ତ ବାକି ସମସ୍ତେ ଆସୁଛନ୍ତି, ଆମେ ବି ଚାଲିଲୁ ଆଉ। ହେଁ। ଓହୋ। ଆଜି ଦିନ କିଛି ଏମିତି ଥିଲା ଆଉ ମାର ମନ ଖୁସି, ତାର ସପିଂ ହେଇଗଲା। ତାପରେ ଖାଇ ପିଇକିରି ପଳେଇ ଆସିଲୁ। ଭାଇ ଭାଉଜ ପଳେଇଲେ ତାଙ୍କ ଘରକୁ। ଆମେ ଏଇଠି ବସିକିରି ପହଞ୍ଚି ସାରିକିରି ଗପ ସପ ସବୁ କଲୁ। ଏଥର ଯେ ଯାହାର ଶୋଇବା ପାଇଁ ଗଲେଣି। ଇଏ ଏଠି ଶୋଇଛନ୍ତି। ଏଠି ମା ବସିକି ତାର ମୋବାଇଲ ଦେଖୁଛି କ'ଣ ଟିକେ। ନେକି ବାଥରୁମ୍ ଯାଇଛି, ଆସିବ। ବାସ୍ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଅବି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.